କର୍ପୂରୀ ଠାକୁରଙ୍କୁ ମିଳୁଛି ଭାରତ ରତ୍ନ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ସମ୍ମାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତା ବୁଧବାର କର୍ପୂରୀ ଠାକୁରଙ୍କ 100ତମ ଜନ୍ମ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହି ଅବସରରେ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ, ଜେଡିୟୁର କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବାକୁ ଅନେକ ବର୍ଷରୁ ଦାବି କରାଯାଉଥିଲା। ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ କର୍ପୂରୀ ଠାକୁର ତାଙ୍କର ଅକ୍ଳାନ୍ତ ପ୍ରୟାସ ପାଇଁ ବେଶ୍ ଜଣାଶୁଣା। ସେ ଜଣେ ଦୁର୍ନୀତି ବିରୋଧୀ ନେତା ଭାବରେ ମଧ୍ୟ ଖୁବ୍ ପ୍ରସିଦ୍ଧ ଥିଲେ। ତାଙ୍କ ଶାସନ କାଳରେ କାର୍ଯ୍ୟକାରୀ ହୋଇଥିବା ଭୂମି ସଂସ୍କାର ଯୋଜନା ଓ ଶିକ୍ଷା ସଂସ୍କାର ଯୋଜନା ସମଗ୍ର ଦେଶରେ ବ୍ୟାପକ ପ୍ରଭାବ ପକାଇଥିଲା। ଆଉ ବର୍ତ୍ତମାନ ତାଙ୍କୁ ମିଳିବାକୁ ଯାଉଥିବା ଏହି ଭାରତରତ୍ନ ସମ୍ମାନ ପାଇଁ ସବୁଠି ଦେଖିବାକୁ ମିଳିଛି ଖୁସିର ଲହରୀ। ଅନେକ ଜାଗାରେ ବାଣ ରୋଷଣୀ ଫୁଟାଇ ତାଙ୍କୁ ମିଳୁଥିବା ଏହି ସର୍ବୋଚ୍ଚ ସମ୍ମାନ ପାଇଁ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା କିଏ ଥିଲେ କର୍ପୂରୀ ଠାକୁର। କର୍ପୂରୀ ଠାକୁର ସମସ୍ତିପୁର ଜିଲ୍ଲାର ପିତାଉଜିଆ ଗ୍ରାମରେ, ଅର୍ଥାତ୍ ବିହାରର ଏହି ଗାଁରେ ଜନ୍ମଗ୍ରହଣ କରିଥିଲେ। କର୍ପୂରୀ ଠାକୁର 1940 ମସିହାରେ ପାଟନାରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଆଉ ସେ ସମାଜବାଦର ମାର୍ଗକୁ ବିଶେଷ ରୂପେ ବାଛି ନେଇଥିଲେ। 1942 ମସିହାରେ ସେ ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏ କାରଣରୁ ତାଙ୍କୁ ଜେଲରେ ମଧ୍ୟ ରହିବାକୁ ପଡ଼ିଥିଲା। କର୍ପୂରୀ ଠାକୁର ବିହାରର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଏବଂ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ।
देखिए, बेहद स्वागत योग्य कदम है, लेकिन इसकी पृष्ठभूमि जानिए। लालू जी के वैचारिक गुरु थे, नीतीश जी उनके सानिध्य में थे और मुझे तो स्मरण है, प्रधानमंत्री जी के समक्ष 2-2.5 साल पूर्व हमारे तेजस्वी जी ने पुरजोर तरीके से इस मांग को की थी। तो ये जो एक धर्मांधता का तमाशा कर रहे थे, उसमें उनको लगा कि सामाजिक न्याय की धारा उस पर भारी है। तो ये फैसला मैं समझता हूँ जैसे भी लिया गया, उन्हें पता है कि वो प्रोजेक्ट जो उन्होंने सोचा कि उससे काम चल जाएगा 22 जनवरी वाला, वो बहुजन धारा के समक्ष झुक गई। अब उन इतना ही आग्रह है प्रधानमंत्री जी से कि हमने जातिगत जनगणना करवाई, फिर आरक्षण का दायरा बढ़वाया, इसे 9वीं सूची में शामिल करके वो सही श्रद्धांजलि होगी, नहीं तो भारत रत्न सांकेतिक लगेगा माननीय प्रधानमंत्री जी।